ମହାବାତ୍ୟାକୁ ପୂରିଲା ୨୫ ବର୍ଷ। ୧୯୯୯ ଅକ୍ଟୋବର ୨୯ରେ ମହାତାଣ୍ଡବର ଲୋମହର୍ଷକ ସ୍ମୃତି ଏବେ ବି ଥରାଇ ଦେଉଛି ଛାତି। ସାରା ରାଜ୍ଯର ମେରୁଦଣ୍ଡ ଭାଙ୍ଗି ଦେଇଥିବା ଏହି ସୁପରସାଇକ୍ଲୋନରେ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଥିଲା ଉପକୂଳ ଓଡ଼ିଶା। ପ୍ରଳୟ ସ୍ରୋତରେ ଲୀନ ହୋଇଯାଇଥିଲେ ୧୦,୦୦୦ରୁ ଅଧିକ ଲୋକ। ସରକାରୀ ରିପୋର୍ଟରେ ୧୦,୦୦୦ କୁହାଯାଉଥିଲେ ବି ଏହି ମୃତ୍ୟୁ ସଂଖ୍ୟା ଯଥେଷ୍ଟ ଅଧିକ ବୋଲି କୁହାଯାଏ। ଘଣ୍ଟା ପ୍ରତି ୨୬୦ରୁ ଅଧିକ କିଲୋମିଟର ବେଗରେ ପବନ ବହିବା ସହ ଭୂପତିତ ହୋଇଥିଲା ଲକ୍ଷ ଲକ୍ଷ ଗଛ। ଏହି ଆକସ୍ମିକ ପ୍ରଳୟ ଲାଗି ପ୍ରସ୍ତୁତ ନଥିଲେ ଓଡ଼ିଶାବାସୀ। ଓଡ଼ିଶା ଇତିହାସରେ ଏହି ଲୋମହର୍ଷକ ବାତ୍ୟା ଆଜି ବି ଆଣେ ଛଲକା। ମହାବାତ୍ୟା ପରଠାରୁ ସଜାଗ ହୋଇଥିଲା ଓଡ଼ିଶା। ଗତ ୨୫ ବର୍ଷ ମଧ୍ୟରେ ରାଜ୍ୟରେ ଦେଖାଦେଇଛି ଅନେକ ବିପର୍ଯ୍ୟୟ। ୨୦୧୩ରେ ଫାଇଲିନ୍, ୨୦୧୪ରେ ହୁଡ଼ହୁଡ଼, ୨୦୧୮ରେ ତିତ୍ଲି ଏବଂ ୨୦୧୯ରେ ଫନି ଓ ବୁଲବୁଲ, ୨୦୨୦ରେ ଅମ୍ଫାନ, ୨୦୨୧ରେ ୟାସ୍, ଗୁଲାବ ଓ ଜବାଦ ଏବଂ ଚଳିତ ବର୍ଷ ଦାନା ରାଜ୍ୟ ଲାଗି ଆଣିଛି ଅନେକ ଚ୍ୟାଲେଞ୍ଜ।